ହେଇଛନ୍ତି ଯେ ଆପଣ ଆଜି ବି ବିଜେପିରେ ସାମିଲ ହେଲେ ଆଉ ମ୍ୟାଡ଼ାମ ବି ସାମିଲ ହେଇଛନ୍ତି। କେତେ ଜଣ ସରପଞ୍ଚ, କେତେ ଜଣ ସମିତି ସଭ୍ୟ ଆପଣଙ୍କ ସହିତ ସାମିଲ ହେଇଛନ୍ତି?
ଆଜି ତ 5 ଜଣ ସରପଞ୍ଚ, 4 ଜଣ ସମିତି ସଭ୍ୟ ଯୋଗ ଦେଲେ ଏବଂ ପ୍ୟାକ୍ର ଯେଉଁ ସମବାୟ ସମିତିର 4 ଜଣ ସଭାପତି ମଧ୍ୟ ସୋସାଇଟି ସେବା ସମବାୟ ସମିତିର ଯୋଗ ଦେଇଛନ୍ତି। ବହୁତ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଏକ୍ସ ଜିଲ୍ଲା ପରିଷଦ ମେମ୍ବର ଏବଂ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ସବୁ ଥିଲେ, ଦଳୀୟ ପ୍ରମୁଖ କାର୍ଯ୍ୟକର୍ତ୍ତା ଜିଲ୍ଲା ସ୍ତରରେ ହଉ, ବ୍ଲକ ସ୍ତରରେ ହଉ, ପଞ୍ଚାୟତ ସ୍ତରରେ ସମସ୍ତେ ଆଜି ଯୋଗ ଦେଇଛନ୍ତି।
ଆପଣ ଗୋଟେ କଥା କହିଥିଲେ ଯାହାପରେ ଗତକାଲି ନବୀନ ପଟ୍ଟନାୟକ ରିଆକ୍ଟ କରିଛନ୍ତି, ଆପଣ ମଧ୍ୟ ଶୁଣିଥିବେ ଯେ ଆପଣ କହିଥିଲେ ତାଙ୍କୁ କଣ୍ଟାବାଞ୍ଜି ପଠାଗଲା, ଇଏ ଗୋଟେ ଚକ୍ରାନ୍ତ ଥିଲା, ଯେ ତିନି ଅଫିସରଙ୍କର ଚକ୍ରାନ୍ତ ଥିଲା କଣ୍ଟାବାଞ୍ଜିକି ପଠେଇକି ନବୀନ ପଟ୍ଟନାୟକ ହରାଇବା ପାଇଁ। ଆଉ ସେ ନିଜେ ରିଆକ୍ଟ କରିଛନ୍ତି ଆଉ ସେ କହୁଛନ୍ତି ଯେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏହାକୁ ଅପପ୍ରଚାର କରୁଛନ୍ତି, ଯେ ସେମିତି କିଛି ନଥିଲା, ଯେ ତାଙ୍କୁ କଣ୍ଟାବାଞ୍ଜି କାହା ଚକ୍ରାନ୍ତ ନଥିଲା।
ସେ କାହାର କ'ଣ ଥିଲା ସେ ହେଉଛି ଅଲଗା କଥା, ବଟ୍ ଏଇଠି ଆମେ ଯେତେବେଳେ ରେଜିଗ୍ନେସନ୍ ଦେଲୁ, ନିର୍ବାଚନ ଗଲାଣି 5 ମାସ ହେଲାଣି। 5 ମାସ ପରେ ରେଜିଗ୍ନେସନ୍ ଦେଲା ପରେ ତାଙ୍କରି ବିଧାୟକ କହିଲେ, ମାନ୍ୟବର ବିଧାୟକ ବରୀ, ସିଏ କହିଲେ ଯେ କଣ୍ଟାବାଞ୍ଜି ଯାଇଥିଲେ, ସେଠି ଭାରତୀୟ ଜନତା ପାର୍ଟି ପାଖରୁ ପଇସା ନେଇକି ମୁଖ୍ୟମନ୍ତ୍ରୀ ହରେଇଲେ। ତେଣୁ ଆମକୁ ସ୍ପଷ୍ଟ ଭାବରେ ଜଳ ଜଳକି ଦେଖାଯାଉଥିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ସେଠି ହରାଇବା ପାଇଁ ପଠାଇଥିଲା। ତଥ୍ୟ ଭିତ୍ତିକ ମୁଁ କହିଛି, ମୁଁ ସେମିତି ଫେକ୍ କଥା ବି କହିନି, ତଥ୍ୟ ଭିତ୍ତିକ କହିଛି ଯେ 93,000 ଭୋଟ ହେଉଛି ଗୋଟେ କମ୍ୟୁନିଟିର ଭୋଟ ଏବଂ ସେ ଲୋକ ଦୁଇଥର ହାରିଛନ୍ତି। ଗତ ଥର 126 ଖଣ୍ଡ ଭୋଟରେ ହାରିଥିଲେ। ବିଜୁ ଜନତା ଦଳ ସେଠି ତୃତୀୟ ସ୍ଥାନରେ ଥିଲା ଏବଂ ସେଠି ପ୍ରଥମ ସ୍ଥାନରେ କଂଗ୍ରେସ ଥିଲା। ତେଣୁ ସେଠି ଜିତିବାର ସମ୍ଭାବନା କମ୍ ଥିଲା। ଯେଉଁଠି ଗୋଟେ ରେଡ ଜୋନ୍, ସେଫ ଜୋନ ନୁହଁ, ସେ ଜୋନ୍ରେ ମୁଖ୍ୟମନ୍ତ୍ରୀ ଠିଆ ହେବେ କାହିଁକି? ଯେଉଁମାନେ ଚୁଜ୍ କଲେ ସେମାନେ କନଫ୍ଲିକ୍ଟରେ ଆସିବେ ନେଇକି? ତେଣୁ ସେ କଥାଟା ସମୀକ୍ଷା ହେବା ଦରକାର। ଏବେ ତ ଆମେ ସେ ଦଳରେ ଆଉ ନାହୁଁ, ଅଲଗା ଦଳରେ ଅଛୁ। ତାଙ୍କ ଦଳ କଥା ସେ ତାଙ୍କର ଚିନ୍ତା କରିବେ। ଆମକୁ ଯାହା ଦେଖାଗଲା ଆମେ କହିଛୁ।
ନବୀନ ପଟ୍ଟନାୟକ ନିଜେ ଯେତେବେଳେ ରିଆକ୍ଟ କରୁଛନ୍ତି, ବଡ଼ କଥା ହେଲା ଅନେକ ନେତା ଦଳ ଛାଡ଼ୁଛନ୍ତି, ସାଂସଦ ଠାରୁ ଆରମ୍ଭ କରିକି ଆପଣ ବି ଦଳ ଛାଡ଼ିଲେ, ଆପଣ ଅନେକ ଅଭିଯୋଗ ଆଣିଲେ, ସେସବୁ କଥାକୁ କୁହାଗଲାନି। କିନ୍ତୁ ଆପଣ ଯେତେବେଳେ କହିଲେ ଯେ ତିନି ଜଣ ଅଫିସର ଏ ଚକ୍ରାନ୍ତ ପଛରେ ଅଛନ୍ତି, ଅର୍ଥାତ୍ ଆପଣ ଯେତେବେଳେ କୋଉଠି ନା କୋଉଠି ପାଣ୍ଡିଆନକୁ ଟାର୍ଗେଟ କଲେ, ସେତେବେଳେ ନବୀନ ନିଜେ ସାମ୍ନାକୁ ଆସୁଛନ୍ତି।
ନାଇଁ, ଅଫିସ ତ ଅଫିସରଙ୍କ ରାଜ ଚାଲିଥିଲା, ଏକଥା ମୁଁ ନୁହଁ, ସାରା ଓଡ଼ିଶାର ଜନସାଧାରଣ ଏବଂ ବିଜୁ ଜନତା ଦଳରେ ଥିବା ସମସ୍ତେ ଯେଉଁମାନେ ଅଛନ୍ତି ନେତୃସ୍ଥାନୀୟ, ସମସ୍ତଙ୍କର ମଧ୍ୟ ସେ କଥା ତାଙ୍କ ଅନ୍ତରକୁ ପଚାରନ୍ତୁ, ଛାତିରେ ହାତ ଦେଇ ସେ କୁହନ୍ତୁନି ଅଫିସର ରାଜ କେମିତି ଚାଲିନଥିଲା। ଅଫିସର ରାଜ ଚାଲିଥିଲା, ଆଜି ଅଫିସର ରାଜର ଅନ୍ତ ଘଟିଛି। ଆମେ ସେଠି ଦେଖିଛୁ, ଆଖିରେ ଦେଖିଛୁ କ'ଣ ସେଠି ହଉଥିଲା।
କିନ୍ତୁ ଆପଣ ପାଣ୍ଡିଆନକୁ ଟାର୍ଗେଟ କଲେ ବୋଲି ନବୀନ ସାମ୍ନାକୁ ଆସିଥିଲେ। ୟା ପୂର୍ବରୁ ବି ଯେତେ ଥର ପାଣ୍ଡିଆନକୁ ଟାର୍ଗେଟ ହେଇଛି, ନବୀନ ନିଜେ ସାମ୍ନାକୁ ଆସିକି କ୍ଲାରିଫିକେସନ ରଖୁଛନ୍ତି।
ନାଇଁ, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ତେଣୁ ସିଏ କ'ଣ ରିଆକ୍ଟ କରୁଛନ୍ତି ନାଇଁ ମୁଁ ଜାଣିନି, ତାଙ୍କୁ କିଏ ତାଙ୍କୁ କହୁଛି, କ'ଣ କଥା କହୁଛନ୍ତି। କିନ୍ତୁ ସିଏ ଆମକୁ ଯାହା ଜଳ ଜଳକି ଦେଖାଯାଉଛି, ଏ କଥା ଜଣେ ସାଧାରଣ କର୍ମୀକୁ ପଚରାଯାଉ, ସିଏ ହିଁ କହିବ ସେ ନିଷ୍ପତ୍ତି ଭୁଲ ଥିଲା।
ଯେତେବେଳେ ଦଳରେ ଗୋଟେ ଅସନ୍ତୋଷ ବଢୁଛି ଯେ ସମସ୍ତେ ଦଳର ଦାୟୀ ପାଇଁ ପାଣ୍ଡିଆନକୁ ଦୋଷ ଦେଉଛନ୍ତି, କିନ୍ତୁ ନିର୍ବାଚନ ପରାଜୟ ପରେ ବି ସମୀକ୍ଷା ନାହିଁ, କାହା କଥା ଶୁଣୁନାହାନ୍ତି ନବୀନ, ପୁଣି ସେଇ ପାଣ୍ଡିଆନଙ୍କ ସହିତ ରହୁଛନ୍ତି, ପାଣ୍ଡିଆନଙ୍କ ପାଇଁ ସ୍ପଷ୍ଟୀକରଣ ଦେଉଛନ୍ତି।
ସେ କଥା ସେ ତ ବହୁତ ଇଏ କଥା। ତେଣୁ ସିଏ ଯେତେବେଳେ ନେତୃସ୍ଥାନୀୟ, ସେ ତାଙ୍କର ଦଳର ସଭାପତି ସେ ଅଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବଂ ସେ ତାଙ୍କ ଚଏସ୍ରେ ସେ କରୁଛନ୍ତି କ'ଣ କରୁଛନ୍ତି, ଆମର ସେଥିରେ ମୋର ଇଏ କଥା ସେଥିରେ ଟିପ୍ପଣୀ ଦେବାର କଥା ନାହିଁ। ବଟ୍ ମୋତେ ଯେତିକି ଲାଗିଛି, ଯେତିକି ମୁଁ ଜାଣିଛି ସେ କଥା। କିନ୍ତୁ ଦଳରେ ବହୁତ ଅସନ୍ତୋଷ ଭରିକି ଅଛି, ସେ ଏନକ୍ୟାସ୍ ହବ।
ବିଜେଡି କହୁଛି ଯେ ଆପଣ ଏବେ ସ୍ୱାର୍ଥପର, ଆପଣଙ୍କୁ ଟିକେଟ ଦିଆଯାଇଥିଲା, ଆପଣ ସ୍ୱାର୍ଥପର। ନିଜେ ନବୀନ ପଟ୍ଟନାୟକ କହୁଛନ୍ତି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଅପପ୍ରଚାର କରୁଛନ୍ତି।
ବିଜେଡି ସ୍ୱାର୍ଥ ମାନେ ଆମ କଥା ଯଦି କହୁଥାନ୍ତି ସୁନନ୍ଦା ଅପା ସ୍ୱାର୍ଥପର କି ମୁଁ ସ୍ୱାର୍ଥପର ଯଦି କହୁଥାନ୍ତି, ସେ କଥା ସମ୍ପୂର୍ଣ୍ଣ ଭୁଲ କଥା। ସ୍ୱାର୍ଥପର କି ନୁହେଁ ସେ କଥା ବରୀ ଲୋକ ହିଁ ଜାଣିଛନ୍ତି। ଆଜି ମଧ୍ୟ ତା ପ୍ରମାଣିତ କରିଛି। ଆଜି ଏମାନେ ଯେଉଁମାନେ ଆସିଛନ୍ତି, ଜଣେ କିଏ ଥିଲେ କି ଅଲଗା ଦଳର, ସବୁ ବିଜୁ ଜନତା ଦଳରୁ ଆସିଛନ୍ତି। ତେଣୁ ବିଜୁ ଜନତା ଦଳରୁ କାହିଁକି କିଏ ସ୍ୱାର୍ଥପର ସେ ପରୀକ୍ଷା ଏଠି ଏମାନଙ୍କ ପାଖରେ ନାହିଁ। ପରୀକ୍ଷା ଆମର ବରୀ ଲୋକ ହେଉଛନ୍ତି ଆମ ଜଜ୍। ବରୀ ଲୋକଙ୍କ ପାଖକୁ ଆମେ ଯିବୁ, ସିଏ ଆମ କଥାର ଆମକୁ ଆମେ ସ୍ୱାର୍ଥପର କି ଆମେ ଠିକ ଲୋକ ସେ କଥା ତାଙ୍କ ପାଖରେ ହବ, ସେ କଥା ସିଏ ପ୍ରମାଣ ଆମକୁ ଦେବେ। ସାର୍ଟିଫିକେଟର ମାଲିକ ହେଉଛନ୍ତି ବରୀ ଲୋକ, ସାର୍ଟିଫିକେଟର ମାଲିକ ନହାନ୍ତି not that ଯିଏ ଯାହା କହିଦେଲା ଜଣେ ଆମେ ତା କଥା ଶୁଣିବୁ।
ଆମେ ଆଲୋଚନା କରୁଥିଲେ ଯେ ସୁନନ୍ଦା ଦାସ ଏବଂ ତାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ ଯିଏକି ବିଜେଡି ଛାଡ଼ିଥିଲେ, ଆଜି ବିଜେପିରେ ସାମିଲ ହୋଇଛନ୍ତି ଏବଂ ସିଧାସଳଖ ତାଙ୍କର ଯେଉଁ ଅଭିଯୋଗ ଥିଲା ଯେ ତିନି ଅଫିସରଙ୍କ ଚକ୍ରାନ୍ତରେ ନବୀନ ପଟ୍ଟନାୟକଙ୍କୁ କଣ୍ଟାବାଞ୍ଜି ପଠାଯାଇଥିଲା ଏବଂ ନବୀନ ପଟ୍ଟନାୟକ ମଧ୍ୟ ନିଜେ ସେ କଥାକୁ କାଉଣ୍ଟର କରିଥିଲେ ଏବଂ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି କିଛି ଅପପ୍ରଚାର କରୁଛନ୍ତି ବୋଲି କହିଥିଲେ, ତାକୁ ମଧ୍ୟ ସେ କାଉଣ୍ଟର କରୁଥିଲେ ଏବଂ ଆଗାମୀ ଦିନରେ ବିଜେପିରେ ସେ ରହିକି କାର୍ଯ୍ୟ କରିବେ, ଦଳକୁ ବରୀରେ ଆହୁରି ମଜବୁତ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସୌମେନ୍ଦ୍ର।